ଦାଉ ସାଧିଲା ପ୍ରଳୟଙ୍କାରୀ ବର୍ଷା। କୋଉଠି ଥିଲା ଅଚାନକ ମାଡ଼ି ଆସିଲା, ଆଉ ଚାହୁଁ ଚାହୁଁ ନେଇଗଲା 14 ଜୀବନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାପମାତ୍ରା କେତେବେଳେ ବଢୁଛି ତ ପୁଣି କେତେବେଳେ ହ୍ରାସ ପାଇ ନେଇ ଆସୁଛି ବର୍ଷା। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସବୁକିଛି ଛାରଖାର କରିଦେଉଛି। ଖାଲି ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଅଦିନିଆ ବର୍ଷା କେଉଁଠି ଥିଲା କେଜାଣି, ହଠାତ୍ ମାଡ଼ିଆସି ନେଇଗଲା ମୂଲ୍ୟବାନ ଜୀବନ। ମଙ୍ଗଳବାର ହାଇଦ୍ରାବାଦରେ ବାଦଲ ଫଟା ଲଗାଣ ବର୍ଷା କାରଣରୁ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 10 ଜଣ ଅନ୍ୟ ରାଜ୍ୟର, ଆଉ ଓଡ଼ିଶାରୁ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ରିପୋର୍ଟ ହିସାବରେ ଗତ କିଛିଦିନ ହେବ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଅଚାନକ ମାଡ଼ି ଆସିଥିଲା ବର୍ଷା। ଚାରିଆଡ଼େ ଆଣ୍ଠୁଏ ଲେଖାଏଁ ପାଣି ହେବା ସହିତ ବିଜୁଳି ଘଡ଼ଘଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏହାରି ମଧ୍ୟରେ ହାଇଦ୍ରାବାଦ ସହରର ବଜୁଆଲି ଅଞ୍ଚଳରେ କାନ୍ଥ ପଡ଼ିଯିବାରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 30ରୁ 40 ଫୁଟ ଉଚ୍ଚତା ବିଶିଷ୍ଟ କାନ୍ଥ କରାଯାଇଥିବା ବେଳେ ବାଦଲ ଫଟା ବର୍ଷାରେ କିନ୍ତୁ ଭୁଶୁଡ଼ି ପଡ଼ିଥିଲା ଘରର ମୂଳଦୁଆ, ଯାହାଫଳରେ ଚାପି ହୋଇ 7 ଜଣ ପ୍ରାଣ ହରାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 2 ଜଣ ରହିଥିବା ନେଇ ହାଇଦ୍ରାବାଦ ପୋଲିସ ସୂଚନା ଦେଇଛି। ଆଉ ସେମାନେ ହେଉଛନ୍ତି ଶଙ୍ଖଦେବ ଗୌଡ଼ ଏବଂ ଶ୍ରୀପତି ମାଝୀ। ସେମାନେ ସେହି ସ୍ଥାନରେ ରହି କାମ କରୁଥିବା ଜଣାପଡ଼ିଛି। ଏନେଇ କୁକୁଟପଲ୍ଲୀ ଏସ୍ପି କହିଛନ୍ତି, ଘର ନିର୍ମାଣରେ ଅବହେଳା କାରଣରୁ ମୂଳଦୁଆ ଭୁଶୁଡ଼ି ପଡ଼ିଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।